Welcome ରାଇଝଣ, ମୁଁ କାଣ୍ଡସରରୁ କଲି ପ୍ରତ୍ୟାବର୍ତ୍ତନ।
ତାର ଛିଡ଼ି ଯିବା ଆଜି।
Welcome ରାଇଝଣ, ମୁଇଁ କାଣ୍ଡସରରୁ କଲି ପ୍ରତ୍ୟାବର୍ତ୍ତନ। ହେଲେ ଯେତେବେଳେ ଏତେ ବଡ଼ ସଭା ଭିତରକୁ ପଳେଇ ଆଇଲି, ସାହୁ ସାନ୍ତ ମା ସାନ୍ତାଣୀ ମାନଙ୍କୁ ଏକାଥରେ ଗୋଟିଏ ମୁଣ୍ଡିଆ ମାରିଦେବା। ଫାଷ୍ଟ କିନେ ନା ଏ ଯେ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଆପଣଙ୍କୁ ଜୁହାର କରୁଛି ହୋ ସାହୁ। ତାପରେ ଢେକରା ଖଣ୍ଡିଆ ଦେବା। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ରାଇଝଣ ଦଳ ନୂଆ ରଙ୍ଗ ନୂଆ ରୂପରେ ଅପନିକି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ସରୁ କିଏ କିଏ ରେ?
କିରେ, ପ୍ରଥମ ପକ୍ଷ ରାଇଝଣ ସାଙ୍ଗରେ ଦ୍ୱିତୀୟ ପକ୍ଷ ମର୍ଦରାଜପୁର ରାସଳ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁଏ। ଶୁଣରେ, 8 ମିନିଟ ସମୟ ଅଛି। 8 ମିନିଟ ଭିତରେ ମୋର କଳା ଜଗତର ଜୀବନ ଜୀବିକା ବିଷୟରେ ଦିପଦ ଗାଇବା। ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଏ ଜାଣି ଶୁଣି ମତେ ତୁମ ଦଳରେ ରଖ ରାଇଝଣର ଲୋକ। ବାବୁରେ, ମୋ ବିଷୟରେ ଜାଣ ବୁଝ, ତାପରେ ଭାଇ ମତେ ଦଳରେ ରଖ। ଏ ମତେ ସେବକ ସେବକ ଦିଅ ଡାକ, ଜାଣି ଶୁଣି ମତେ ତୁମ ପାଖରେ ରଖ। ଦେଖ ଦେଖ। ନ ରଖିପାରିଲେ ମୁଁ ହେବି ତାଙ୍କର, ମୁଁ ହେବି ତାଙ୍କର।
ବାବରେ, କର୍ଣ୍ଣପୁର, ସାକସିଙ୍ଗା, ହେମସରପଡ଼ା, ତାପରେ ଭାବିଲି ବୋଧେ ନାଚ ଛାଡ଼ିଦେବି ଆଉ। ତଥାପି ଦରକାର ହେଲା କୋଉଠି? ନା ନା, କାଣ୍ଡସର ନା। ଆରେ କାଣ୍ଡସର ଦରକାର, କାଣ୍ଡସରରେ ଦେଖିବୁ ନା ଯେ ହେଠେ ଆଉ ଝାଡୁ ମିଳିଲାନି। କାତ ବାଡ଼ିଟାକୁ କେନ୍ଦ୍ରା ବାଡ଼ିଟେ ମିଳିଲା, ବିଣାଟା ମିଳିଥିଲା। ଆଉ କେ ଦିନ ତ ରହିଥିଲେ ଚାମରଟା ମିଳିଥାନ୍ତା। ଆଉ ହେଲେ କଣ କରିବା ବାବା, ପେଟ ପାଟଣା କଥା। ଏଇଟା ଗାୟକ କରିବି ର। ଏ ଦରକାର କାଣ୍ଡସରରେ ଏ ଛାଡ଼ି ନୁହେଁ କାତ ମରାରେ ସୋନା ବାବା ନିଲାମ ଦେଲେ। ଦରକାର କାଣ୍ଡସରରେ ଛାଡ଼ି ନୁହେଁ କାତ ମରାରେ ସୋନା ବାବା ନିଲାମ ଦେଲେ। ଏବେ ଯୋଉ ରାଇଜଣରେ ରହିଲି, ମୋର ପରିଚୟ କଣ? ପ୍ରଶାନ୍ତ ବାବୁ ସାହୁକାର, ପଞ୍ଚା ବାବୁ ଆଜ୍ଞା କେତେ ଦରକାର। ଓହୋ, ପୁରା ତ ଯେମିତି ଉଡୁଛି ଆଉ। ପଞ୍ଚା ବାବୁ ଟନ୍ତିକେଶ୍ୱର ସୁମନ୍ତ ଆଜ୍ଞା ବାପା ମୋର। ପ୍ରଶାନ୍ତ ବାବୁ ସାହୁକାର, ପଞ୍ଚା ବାବୁ ଟନ୍ତିକେଶ୍ୱର ସୁମନ୍ତ ଆଜ୍ଞା ବାପା ମୋର। ଏ ଲେଖିଲା ଚାହିଁଣ ଆଜ୍ଞା, ଲେଖିଲା ଚାହିଁଣ ମାତାଙ୍କ ମୁଖ ଦେଖ ଦେଖ। ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ସବୁ ଜାଣି ଶୁଣି ତୁମ ଦଳରେ ରଖ ରାଇଛରର। ଆଜ୍ଞା ନମସ୍କାର। ସମୟ ସମୟ ଟିକେ ନେଇଗଲି ଆଜ୍ଞା।
ହଁ, ନମସ୍କାର ନମସ୍କାର। ହଉ, କାଣ୍ଡସର ଗାଁ ସେବା ଛାଡ଼ିକି ତୁମେ ରାଇଝଣ ଗାଁ ସେବା କଲ।
ଆଜ୍ଞା।
ଏ ଆମ ରାଇଝଣ ଗାଁରେ ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହବ।
ଆଜ୍ଞା।
ତମେ ଯେହେତୁ ରାଇଝଣ ଗାଁର ସେବାକାରୀ, ଗୋଟିଏ ପାଖ ଝାଡୁ କଲ, ଆଉ ଗୋଟିଏ ପାଖ ଝାଡୁ କରିବାର ବ୍ୟବସ୍ଥା କର।
ଆଜ୍ଞା। ଆଜ୍ଞା। ଆର ପଟଟା କାହାକୁ ଡାକିବି?
ତମେ ନିଜେ କରିବ, ନହେଲେ କାହାକୁ ଡକେଇକି କରିବ। ଯେହେତୁ ତମେ ଆମ ଗାଁର ସେବାକାରୀ, ନହେଲେ ତମ ଦରମା ଆମେ କାଟିଦେବୁ।
ନାଇଁ ନାଇଁ ଆଜ୍ଞା, ସେ ଭୁଲ କରନ୍ତୁନି। ମୁଁ କାହାକୁ ଡାକିବି ଜାଣିପାରୁନି ରେ। ଆଁ? ମୋ ବାପାକୁ ଡାକିବି କି ମୋ ମାକୁ ଡାକିବି? ନା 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 ନା, ମୋର ଶାଳୀ ନାହାନ୍ତି। ଓ ଯାଇ ବୁଢା ବୁଢୀ ହେଇଗଲା, ତାକୁ ବି ଡାକି ହବନି।
ବେଶୀ କଥା ନାହିଁ।
ମାଇକିନାକୁ ଡାକି ଦଉ। ଯୁଡ଼େ ମାଇକିନା ରଖିଛି, ଯୁଡ଼େ ଯୁଡ଼େ। ଦେଖି ଟିକେ ଡାକିଦେବା। ଏବେ ସ୍ୱଚ୍ଛ ଗଛୟତ ଜାତି ଏ ଛାଡ଼ିଦେବା ଆମର ବିରତି, ଏ ଛାଡ଼ିଦେବା ଆମର ବିରତି। ଏ ଧୈର୍ଯ୍ୟ ସବେ ପବନ ଭୀତି ଡାକୁଅଛ ତ ପ୍ରାଣର ପତି, ଏ ଡାକୁଅଛ ତ ପ୍ରାଣର ପତି। ମନେ ପଡୁନି, ଖାଲି ଚାରି ପାଞ୍ଚଟା ପାଣ୍ଡାଲ ଯାଉ, ତମ କଥା ବୁଝିବି। ହେ ଆସର ରସପତି ଆଜି ବିଜୟ କରିବେ ହର ପାର୍ବତୀ, ଛାଡ଼ି ଦେବାଟି ସରସ୍ୱତୀ ଆସ ସପତି। ଶିବ ବ୍ରତର ପ୍ରତି ହେବାଟି ଛାଡ଼ି ଦେବାଟି।
ଏ ନାନୀ ଲୋ ଲୋ ଲୋ।
କିଲା କଣ ହେଲା କିଲୋ ଝିଅ?
ଆଇଲୁ ଲୋ। ଏ ରାଇଝରଣ ଗାଁରେ କେତେ ଦର୍ଶକ ବନ୍ଧୁ ଲୋ।
କିଲା ଦେଖିଲି ଖାଲି ମୋ ମନ ମୁଗ୍ଧ ହେଇଯାଉଛି ନା।
ଆଲୋ।
କିଲୋ ଆଜି ଏଡ଼େ ଗଞ୍ଜି ଜାଣିଛି, ହ୍ୱାଇଟ ଗଞ୍ଜି ହେଇଯାଇଛି। ଆଲୋ ଝିଅ।
ଆଲୋ।
କିଲୋ ଦେବସଭାକୁ ପଶି ଆସିଲା, ଆମର କିଛି ମାନ ସମ୍ମାନ ନାହିଁ କି?
ଯଦି ସମ୍ମାନ ନ ଦେବା କଣ କହିବେ କହିଲୁ?
କହିବେ ସ୍ୱାମୀ ବାବୁ କଣ ହେଉଛନ୍ତି ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଚାହିଁଲୁ ଚାହିଁଲୁ, ଟିକେ ଉଳିକି ହେଇ ପଡିବା।
ଆଉ ଏଇଠି
ସମୀର ଭାଣିଜୀ ଗୋ, ସମୀର ଭାଣିଜୀ, ଭାଣିଜୀ।
ଠିଆ ଠିଆ ନଈ ପଡ଼ିକି ଜୁହାର ଗୋଟିଏ ହେଉଛି ଗୋ। କି ଗୋ, କିଏ ଡାକୁଛ?
କିଏ କି ଗୋ, କିଏ କି ଗୋ, କିଏ?
କି ଗୋ, କିଏ ଡାକୁଛ?
କି ଗୋ, କିଏ ଏଇଠି ଡାକୁଛ?
ହଁ, ଏତେ ଦିନ ହେଲା ଗୁଠରୁ ଫେରିଛି ଗାଇଟା, ଆଉ ଆମ ପାଇଁ ହବ ଏଇନା କେତେ ଦିନ ଭଜ। ନାହାନ୍ତି ମୋ ପ୍ରାଣ ଧନ।
କିଏ ଡାକ ଦିଅ ଘନ ଘନ।
ଜଣା ପଡୁନି କି ରାତି ଦିନ।
ଆସନ୍ତୁ, ଜୟକୃଷ୍ଣ ମେହେନ୍ତର।
ମୋର ହଜିଗଲାଣି ସପନ।
ନାହାନ୍ତି ମୋ ପ୍ରାଣ ଧନ। କିଏ ଡାକ ଦିଅ ଘନ। ଜଣା ପଡୁନି କି ରାତି ଦିନ ଭାଙ୍ଗିଗଲାଣି।
ଝିଅ।
ହଁ ଗୋ ସାଇ।
ତତେ କିଏ ଡାକୁଥିଲା, କଣ ପାଇଁ ଡାକିଲା, ତାର କାମ କଣ, ରେପୁଟେସନ ଅଛନ୍ତି। କିନ୍ତୁ ତା ପୂର୍ବରୁ ଯୋଉ ଦର୍ଶକମାନେ ବସିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପଦ ଆଲବମ, ସେକେଣ୍ଡ ପଦରେ ପ୍ରଶ୍ନ। ହଉ, ଆରମ୍ଭ କର।
କିଏ ଗୋ କାହିଁକି ଡାକ ଗୁଲାର ବୋଉ? ହେ ଘରେ ନାହିଁ ନ ତାର ବାପା, କିଏ ଗୋ ଆଉ? ଜମିଟା ଗୁଳି ଗୁଳି ହଉନି, ଦେହରେ ଅଣ୍ଡା ବାଜିଲେ ଜାମଲେଟ ହେଇଯିବ। କିଏ ଗୋ କାହିଁକି ଡାକ ଗୁଲାର ବୋଉ? ଘରେ ନାହିଁ ନ ତାର ବାପା, କିଏ ଗୋ ଆଉ?
କିଲୋ ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି।
ଆଜ୍ଞା, ଚଣ୍ଡାଳ ହେଲା ପୌରବା ଚଣ୍ଡାଳ।
ବିଶ୍ରାମ ଟିକେ କରନ୍ତୁ। ଅପରପକ୍ଷ ମହେନ୍ଦ୍ର ମେଘ ଆସିଲା ପରେ କଳି।